ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋ ନାଁ ନନ୍ଦିତା ବି ଏ ଆଉ ନିକ୍ ନେମ୍ ମାନା ଏ। ମୁଇଁ ଗୁମାଟରେ ଅଛି ଆଉ ବିଲାସପୁରରେ ରହେସି ଆଉ ମୋର୍ ଶାଶୁଘରଟା ପାନିପାଲି ବାଗଡ଼ି ଏ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଇଟା ଦେଖୁନ୍ ତ, ମୁଇଁ ଗୁଟେ ଇଟା ମାନେ ନାସ୍ତା ଉସ୍ତା କରିକିରି ମାନେ ଲଞ୍ଚର ଖାନାରେ କଡ଼ି ବନଉଛେଁ। ପହିଲେ ଦହି ଆଉ ବେସନ ଦେଇକିରି ହାତେ ବି ଗୁଲି ହେବା, ଯେନ୍ ବୁଲସନ୍ତି କେକ୍ ବନାବାର୍ ସେଥି ବି ଗୁଲି ହେବା। ମୁଇଁ ଡାଇରେକ୍ଟ ମିକ୍ସିରେ ଦେଇକିରି ଗୁଲିଦେଲି, କାଁଜେ ଏତି ଜଲ୍ଦି ଫଟାଫଟ ହେଇଆସି କହିକିରି ମୁଇଁ ଦହି ଆଉ ବେସନଟା ଦେଇଦେଲି ଆଉ ଫଟାଫଟ ଗୁଲି ଦେଲି ହେଟାକେ। ଆଉ ହଲ୍ଦି ବି ଏକ ସାଥ ଦେଇଦେଲେ ଭଲ୍ ହେସି। ହଲ୍ଦିଟା ଭୁଲି ଯାଇଥିଲି, ନାଇଁ ତ ପଛେ ଦେଲେ କାଁ ହେସି, ବେଟରଟା ସେ ମାନେ ଦୁହିଟା ମୋଟା ହେଇ ସେ ହଲ୍ଦିଟା ଗୁଟଲି ବାନ୍ଧି ଦେସି। ତ ହେଥିରେ ମୁଇଁ ହଲ୍ଦିକେ ଫେର୍ ମିକ୍ସିତେ ଫେର୍ ଗୁଲିକରି ଦେଲି। ତ ମାନେ ଦହି ଆଉ ବେସନକେ ଭଲସେ ଫେଟି ଦେଲି ମିକ୍ସିରେ ଆଉ ମାନେ ଗଞ୍ଜିରେ ପାଏନ୍ ହଉଥିଲା ଗରମ, ତ ହେତି ଡାଲି ଦେଲି ଆଉ ଭଲସେ ଡୁଆରେ ଘାଣ୍ଟି ଦେଲି। ବେଲେ ଇଟା କାଣା କି ଉଫଲି ଯାଏସି ବହୁତ ଜଲ୍ଦି ସେ। ମୋର୍ ଏତେ ମୁଇଁ ସବୁଦିନ ବନାସି, ଫିର୍ ବି ଉଫଲି ଗଲା। ତ ଏଇଟାକେ ଧିମା ଆଞ୍ଚରେ ବନାବେ। ଆଉ ସେଥି ଫେର୍ ହଲ୍ଦି ବି ଗୁଲି କରି ଦେଇଦେଲି। ହଲ୍ଦିଟା ଡାଇରେକ୍ଟ ଦେଇଦେଲେ କାଁ ହେସି, ବେସନ ଆଉ ଦହିଟା ମୋଟା ହେତେଲ୍ ଯାଏସି, ତ ହଲ୍ଦିରେ ଫେର୍ ଗୁଟଲି ବାନ୍ଧି ଦେସି। ତ ହଲ୍ଦିରେ ଫେର୍ ଗୁଲିକି ଦେଇଦେଲି। ଆଉ ଯେ ମୁଇଁ ଘରେ ସାମ୍ବର ପାଉଡ଼ର ଯେନ୍ ମୁଇଁ ବନେଇଥିଲି, ଗୋଟେ ରେସିପିଟେ ଦେଖେଇଥିଲି, ହେ ସାମ୍ବର ପାଉଡ଼ରଟା ବି ବଢ଼ିଆ ଲାଗ୍ସି। ସବୁରେ ଦେଇଦେଲେ କିନି ସବୁଟା ମସଲା ଟିକେ ଟିକେ ପଡ଼ିଥିସି ବୋଇଲେ ବହୁତ ବଢ଼ିଆ ଲାଗ୍ସି ହେଟା। ଆଉ ହେତି ଯଦି ଯେନ୍ ମୁଇଁ ଯେନ୍ ଇଟା ଭିସିଙ୍ଗା ପତର ଲେସୁନ୍କେ ସ୍କିପ୍ କରିଦେଇଥିଲି, କାହିଁକି ସେଟା କଞ୍ଚା ଦେଲେ କିନି ମାନେ ଖରାପ ହେଇଯାଏସି। ଆଉ ଲେସୁନ୍ଟା ବି ଭାଜିକରି ଦୁହିଟାକେ ଦେବାର୍ କଥା, ଲେକିନ୍ ଲେସୁନ୍ଟା କାଣା ଆମେ ସବୁଦିନେ ୟୁଜ୍ ନି କରୁ ପୂଜା ପାଠ ଦିନେ ଇଏ ସେ, ତ ମୁଇଁ ହେଥିର୍ଲାଗି ସେଟାକେ ସ୍କିପ୍ କରିଦେଇଥିଲି। ଆଉ ହେଥିର୍ଲାଗି ହେଟାକେ ନି ଦେଇ ଆଉ ମୁଇଁ ଇଟାକେ ହେଟା ଦେଇଦେଲି, ମୋର୍ ସାମ୍ବର ପାଉଡ଼ରକେ ଦେଇଦେଲି, ମିର୍ଚା ଗୁଣ୍ଡା ଦେଇଦେଲି ଆଉ ହଲ୍ଦି ପାଉଡ଼ର ବି ସବୁ ମିଶେଇ ମୁଶାକରି ଦେଇଦେଲି। ଆଉ ହେଟାକେ ଧିମା ଆଞ୍ଚରେ ଫୁଟବାର୍ ଲାଗି ଦଉଛେଁ। ଆଉ ଇଟା କିନି ଏନ୍ତେ ବନାଲେ ବଢ଼ିଆ ଲାଗ୍ସି। ଯଦି ପକଡ଼ି ବି ନି ଦେଇପାରବେ ଆଉ ଖାଲି ଟମାଟର ଇଥି ମାନେ କାଟି କାଟିକରି ଦେଇଦେବେ ବୋଲେ ଆଉ ବଢ଼ିଆ ସେ ଏଇଟାକେ ପଞ୍ଚ ଫୁଟନ୍ ଦେଇକରି ମାନେ ଧନିଆ ପତର ହଉ କି ସେ ଇଟା ଭିସିଙ୍ଗା ପତର, କଞ୍ଚା ଶୁଖା ମିର୍ଚା ସବୁଟାକେ ଇଟାକେ ଛୁଙ୍କ୍ ଲଗେଇଦେଲେ ଲେସୁନ୍ ଦେଇକିରି ଇଟା ବି କେତେ ବଢ଼ିଆ ଲାଗ୍ସି ଖାଇକେ। ତ ମୁଇଁ କାଣା କି ଟିକେ ପକଡ଼ି ବି ଦେଇଦେବି, ପକଡ଼ି ଟିକେ ଦେଲେ ଆଉ ଭଲ୍ ଲାଗ୍ସି କହିକିରି ପକଡ଼ି ଲାଗି ଇଟା ମାନେ ବେସନ ବାହାର କରୁଛେଁ। ଫେର୍ ବେସନ ବାହାର କରୁଛେଁ। ଆମେ ବେସନ ଗୁଡ଼ା ଆମେ ଚକିରୁ ହିଁ ଆନସୁଁ। ସେନେ କାଣା କି ଇନେ ତ ଅଟା ବି ଆମେ ଗହମ ନି ପିସଉଁ, କାଏଁଯେ ସେନେ ଗରମ ଗରମ ସରବତି ଗହମ ଆଉ ବେସନ ଯେନ୍ ଅଟା କହିବେ ସବୁ ଗରମ ଗରମ ମିଲ୍ସି। ତ ଆମେ ହେଠାନୁ ହିଁ ଆନସୁଁ ସବୁ ଆଉ ବଢ଼ିଆ ଫ୍ରେଶ୍ ଥିସି ସବୁଟା। ଆଉ ଦେଖୁନ୍, ପକଡ଼ି ଲାଗି ମୁଇଁ ନୁନ୍ ଆଉ ମାନେ ମିର୍ଚା ପାଉଡ଼ର ଆଉ ପିଆଜ ଆଉ ଟିକେ ସୋଡ଼ା ଟିକେ ପକେଇ ଦଉଛେଁ। ଆଉ ପିଆଜ ଦୁଇ ତିନିଟା ଦେଇକରି ଏଟାକେ ମିଶଉଛେଁ। ମୁଇଁ ଜଲ୍ଦି ଜଲ୍ଦି କରି ଦେଖଉଛେଁ, କାହିଁକି ମାନେ ସ୍ପିଡ଼ରେ ନି ଦେଖାଲେ ଏଇଟା ବହୁତ ଟାଇମ୍ ଟେକିଂ ଟିକେ ଲାଗ୍ସି ବୋଲେ ଏତେ ତ ଇଟା ଖାଲି କରବାର୍ ଦିନ ଟାଇମ୍ ସରିଯିବା ଆଉ ଫେର୍ ନି ପୁରେ। ହେଥିର୍ଲାଗି ଏଟାକେ ମୁଇଁ ବେସନକେ ଗୁଲି ଦଉଛେଁ ସବୁଟା ମିଶେଇକିରି। ଧନିଆ ପତର ମୋ ପାଖେ ନି ଥାଇ ତ ନି ଦେଇ। ଆଉ ଏଟା ଦେଇକରି ସବୁକେ ମିଶେଇ ଦଉଛେଁ ଭଲସେ ଫେଣ୍ଟିକରି। ଆଉ କଡ଼ି ଲାଗି ଏଇଟା ମାନେ ପିଆଜ ବି କାଟିକରି ଦୁଇ ତିନିଟା ପକେଇଦେବି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସବୁ ମିଶେଇକରି ମାନେ ପକଡ଼ିର ବେଟର୍ ବନେଇ ପକଉଛେଁ। ଆଉ ତାର୍ପରେ ହେଥି ମାନେ ଟମାଟର ବି କାଟିକରି ଛୋଟ ଛୋଟ କରି ଚାରିଟା ପକେଇଦେବି। ବୋଇଲେ ଦହି ଯଦି ଖଟା ଥିବା ଦହି ତ ଟମାଟର ଦେଇକି ନି ପଡ଼େ। ଆଉ ମୋର୍ ଦହିଟା ଖଟା ନି ଥାଇ, ମିଠା ଦହି ଥିଲା। ମାନେ ମିଠା ଦହି ମାନେ ତାଜା ଫ୍ରେଶ୍ ଦହିଟା ନା ଖଟା ନି ଥିଲେ ଟିକେ କଡ଼ିରେ ମଜା ନି ଲାଗେ, ଟିକେ ଖଟା ଖଟା ଲାଗିଲେ ଭଲ୍ ଲାଗ୍ସି ବୋଲେ ମୁଇଁ ଟମାଟର ଚାରିଟା ବି ପକେଇ ଦଉଛେଁ। ଆଉ ଟମାଟର ଚାରିଟା ବି ପକେଇ ଦଉଛେଁ ବୋଲେ ଟିକେ ବଢ଼ିଆ ସୁନ୍ଦର ବି ଦିଶସି ଆଉ ଭଲ୍ ଲାଗ୍ସି ଖାଇବାର୍ ଲାଗି, ଟେଷ୍ଟ ଲାଗ୍ସି। ତ ଟମାଟର ବି ଚାରିଟା ପକେଇ ଦଉଛେଁ। ଆଉ ଟମାଟରଟା ବଢ଼ିଆ ଦିଶୁଥିଲେ ବି ମତେ ଟିକେ ଯେନ୍ତା ଆମେ ବାଇଗଣ କାଟ୍ସୁଁ ହେନ୍ତେ ମାନେ ତାର୍ ନି କାଟିକି ଦେଖିଲେ ଟମାଟରଟା ବି ପୁଖରା ଥିସି ବୋଲେ ହେଥିର୍ଲାଗି ଟମାଟରକେ ବି ପୁରା ଭଲସେ ଦେଖିକରି କାଟିକରି ଲଗାବାର୍ କଥା। ଆଉ ଟମାଟର ଚାରିଟା ଲଗେଇଦେଲି ହେଟାକେ। ଆଉ ମୁଇଁ ଧିମା ଆଞ୍ଚରେ କରିଲି କି ନି କରି ମୋର୍ ପୁରା ଉଫଲି ଗଲା ସବୁଆଡ଼େ। ଆଉ ମାନେ ହେଥିର୍ଲାଗି ସମସ୍ତେ ଯିଏ ବି ଏନ୍ତେ ବନାଲେ ଏଇଟା ବଡ଼ା ଜୋର୍ ଉଫୁଲସି ଦହି ବେସନଟା ପୁରା ସେ ଗୁରସ୍ ମେତାର ଉଫଲି ପଡ଼୍ସି। ବୋଲେ ହେଟାକେ ଗ୍ୟାସ୍ ଥି ଧିମା ଆଞ୍ଚରେ ହିଁ ରଖବାର୍ ଚାହି। ଆଉ ଭୁଲି ହେଇଯାଏସି ମାନେ ତେଜ୍ ଆଞ୍ଚ କରିଛେଁ କି ଧିମା ଆଞ୍ଚ ହଡ଼ବଡ଼ିରେ। ବୋଲେ ଟିକେ ଯେତେବେଲେ ବି ବନାଲେ କିଏ ବି ଧିମା ଆଞ୍ଚରେ ବନାଲେ ଭଲ୍ ଏ, ନା ତ ସବୁ ତଲେ ପଡ଼ିଯାଏସି ଗ୍ୟାସ୍ ଥି। ଆଉ ହେଟା ହେଇକରି ମୁଇଁ ପକଡ଼ି ବି ତଲି ଦଉଛେଁ। ଆଉ ତାରପରେ ସେଟା ବି ପୁରା ରେଡ଼ି ହେଇଗଲାନ। ଯଦି ରେଡ଼ି ନି ହେଇଥିବା, ପକଡ଼ିଟା ଆଗରୁ ଛାଣଲେ, ମାନେ ବେସନଟା ପୁରା ସିଝି ସାରିଲେ ଯାଇକି ଦେବାର୍ କଥା ଦହି ଆଉ ବେସନଟା। ଆଉ ଯଦି ଦହି ବେସନଟା ସିଝି ଯାଇଛେ ବୋଲେ ଡାଇରେକ୍ଟ ପକଡ଼ି ଛାନି ଛାନିକରି ସେଥି ଲଗେଇଦେଲେ ବି ହେସି। ବୋଇଲେ ମୋର୍ ଦହି ବେସନଟାକେ ମୁଇଁ ଆଗରୁ ଚଢ଼େଇ ଦେଇଥିଲି ବୋଲେ ହେଟା ମୋର୍ ସିଝିଗଲାନ। ଆଉ ମୋରଟା ଦେଖୁନ୍ କେନ୍ତା ଉଫଲି ଯାଉଥିଲା, ଉଫଲି ବି ଯାଇଥିଲା। ଆଉ ହେଥିର୍ଲାଗି ମୁଇଁ ପକଡ଼ିକେ ଛାନିକରି ତୁରନ୍ତ ହେଥିର୍ନ ଡାଇଲ୍ ଦଉଛେଁ, ମାନେ କଡ଼ିଥିନ ଡାଇଲ୍ ଦଉଛେଁ। ଆଉ ଇଟା ଜଲ୍ଦି ଜଲ୍ଦି କି ଦେଖଉଛେଁ, କାଣା କି ଇଟାକେ ଯଦି ଟାଇମ୍ ହେଇଯିବା, ମୁଇଁ ଗୁଟେ ଆଉ ଅଲଗା କିଛି ବି ଟିକେ କଥା କୁଥି ଲାଗ୍ବି କହୁଥିଲି, ନି ହେଲା। ତ ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି ଜଲ୍ଦି ଫେର୍ ଇଟାକେ ସବୁ ବ୍ଲଗିଂକେ ମୁଇଁ ଟିକେ ଜଲ୍ଦି ଜଲ୍ଦି କରି ଦେଖେଇ ଦେଇଛେଁ। ଆଉ ଏଟାକେ ଛାନି ଛାନି କରି ମୁଇଁ ଡାଇରେକ୍ଟ ଏଥି ଡାଲି ଦେବି, କାଁଜେ ବେସନ ପୁରା ହେଇଗଲାନ, ସିଝିଗଲାନ। ଆଉ ସିଝିଗଲେ ଜନା ପଡ଼ି ଆସି ସେ ବେସନର ନା, ଯେନ୍ ଇଟା ଦହି ଆଉ ବେସନ ଦେଇଥିସୁଁ, ପୁରା ତାର୍ ଗୋଟେ ଲାଇଟିଂ ଆସି ଆସି। ଆଉ ଯେନ୍ ସାମ୍ବର ପାଉଡ଼ରଟା ବି ଦେଇଛେଁ, ସେଟା ଗୁରା ବି ପୁରା କେତେ ବଢ଼ିଆ ଖୁସବୁ ଆଉଛେ। ତ ଏଇଟା ଡାଲି ଦେବି ସବୁକେ। ଆଉ ଦେଖୁନ୍, ଏଇଟା ମୁଁ ଡାଇରେକ୍ଟ ପକଡ଼ିକେ ଛାନିକରି ଡାଲି ଦଉଛେଁ ଏଥି। ଆଉ ଏଖେନ୍ କାଣା ହଉଛେ କି ଏଖେନ୍କା ଟିକେ ଛୁଆମାନଙ୍କର୍ ମାନେ ଅନଲାଇନ୍ ମାନେ ଏକ୍ଜାମ୍ ବଗେରା ନଉଛନ୍ ବୋଇଲେ ଏଖେନ୍କା ଫେର୍ ପଢ଼ାବାର୍ ଲେଖାବାର୍ ଲାଗି ବି ଟିକେ ବିଜି ହେଇଯାଉଛୁଁ। କାଣା ହଉଛେ, ଆମେ ଲେଡ଼ିସ୍ ମାନେ ସବୁ କାମ୍ ବି ଆଉ ଛୁଆମାନେ ସ୍କୁଲ୍ ଯାଉଥିଲେ ବେଲେ ସେଦି ଗୁଟେ ଥିଲେ ବିଜି, ଏଖେନ୍ ଘରେ ରହୁଛନ୍ ବୋଲେ ତାକର୍ ବି ପଢ଼ା ଲେଖା ସବୁ ଦେଖିକେ ପଡ଼ୁଛେ। ସେ ବେଲେ ସବୁ କାମ୍ କଲା ସତ୍ତ୍ୱେ ଫିର୍ ଇଟା କଲା ବେଲେ ଯେତେ ନି ହେଲେ ମାନେ ଏନ୍ତେ ସୋଚ୍ ଆପନାର୍ ତରିକା ଥି କରବ ଅଲଗା ଆଉ ମାନେ ଇଟା ବ୍ଲଗିଂ କଲା ବେଲେ ଗୁଟେ ଅଲଗ୍ ରହେସି। ଆଉ ଦେଖୁନ୍, ମୋର୍ ହେଟା ଛାନିକରି ଦେଇଦେଲି। ଆଉ ଏଇଟା ମାନେ ସେ ମିଠା ନିମ୍ ପତର୍, ଭିସିଙ୍ଗା ପତର୍, ମିର୍ଚା, ଲେସୁନ୍ ଆଉ ପଞ୍ଚଫୁଡ଼ନ୍ ମାନେ ଦେଇକରି ଛୁଙ୍କ୍ ଲଗେଇଦେଲି। ଆଉ ଇ ଛୁଙ୍କଟା ଦେଲେ ହିଁ ବଢ଼ିଆ ସ୍ୱାଦ୍ ଲାଗ୍ସି, ଯେନ୍ତା ଆମେ ଆମିଲ୍ ଥି ଦେସୁଁ। ଆଉ କଡ଼ିଟା ବି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ହେଟା କିନି ଭାତେ, ରୁଟି ଆଉ ଯଦି ଖାଲି ବି ଆନିକରି ଏକ ଗିନା ଖାଇବେ ତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମାନେ ଏଟା ଦେଖୁନ୍, ବନେଇଦେଲି। ତାରପରେ ମୁଇଁ ଯେନ୍ ଇ ମୂଲା, ମିର୍ଚା, ଟମାଟର ଦୁଇଟା, ପିଆଜ ଦୁଇଟା ଏନ୍ତେ ମୁଇଁ ଏଇଟା ବି କାଟିଛେ। ଆଉ ଏଇଟା କିନି ଏଦେ ମୁଇଁ ସାଲଡ଼ ମେତାର, ଯେନ୍ତେ କି ସାଲଡ଼ ଏଖେନକା ଟିକେ ଥଣ୍ଡା ଦିନ ହେଲାନ ବୋଲେ ଏଖେନ୍ କଞ୍ଚା କଞ୍ଚାଟା ଖାଇବାର୍ ଲାଗି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ କିନି, ବୋଲେ ମୁଇଁ ହେଟାକେ ପୁରା ଏନ୍ତେ ସିଝେନି, ଏକଦମ୍ ଟିକେ ହାଲକା ହାଲକା ମେତାର ଏନ୍ତେ ହେବା। ଏଇଟାକେ ମାନେ ସେ କଞ୍ଚା ନି ହୁଏ କି ଜାଦା ମାନେ ସିଝେନି ବି, ଏନ୍ତେ ମଚମଚକିଆ ମେତାର ହେବା। ପାତଲଘଣ୍ଟା ଟିକେ ବିଲା ବିଲା ହେଇଯିବା, ଟମାଟର ଭାଜି, ପିଆଜ, ଆଉ ଏଇଟା ଏନ୍ତେ ହେଇଥିବା। ଏନ୍ତେ ଥିଲେ ରୁଟିରେ ବି ବଢ଼ିଆ ଲାଗ୍ସି। ଏଇଟା ବି ପଞ୍ଚ ଫୁଟନ୍ ଦେଇକରି ପରଝି ଦେଇଛେଁ। ଆଉ ଏଟା ସବୁ ମିର୍ଚା, ପିଆଜ, ମୂଲା ଦେଇ ଦେଇଛେଁ, ଏଟା ବି ବଢ଼ିଆ ଲାଗ୍ସି। ହେଟା କରି ପକେଇଛେଁ। ଆଉ ଏଇଟା ଦେଖୁନ୍, ଭାତରେ ମୋର୍ ଇଟା ହିଁ ହେଇଛେ, ମାନେ କଡ଼ି ଭାତ ଆଉ ମାନେ ହେଟା ମୂଲାର ହେଟା ଛୁଆମାନେ ପାପଡ଼ ଉପରେ ଖାଇବେ ଏନ୍ତେ କରି। ଆଉ ଆଜି ଲଞ୍ଚର ହେଇଟା ମୋର୍ ଖାନା ଥିଲା। ଆଉ ମୁଇଁ ମଝିତେ ଆଉ କିଛି ନି ଦେଖେଇନ, ଆଉ ଏଇଟା ଦେଖାଲି। ଆଉ ତାରପରେ ଏଇଟା ରାତିରେ ମୁଇଁ ଏଇଟା ମାନେ ଚାଉଲ ବିରି ବତରେଇଥିଲି, ଚାଉଲ ବିରି ବତରେଇଥିଲି। ଆଉ ଚାଉଲ ବିରିରେ ଆମେ ଅରୁଆ ଭାତ ଖାଇସୁଁ ବୋଲେ ଟିକେ ଅରୁଆ ଭାତଟା ଜାଦା ଭଲ୍ ହେସି, ଉଷୁନା ଭାତ ଦେଲେ ବି ହେବା। ଲେକିନ୍ ଦେଖ, ମୁଇଁ 1 ଘଣ୍ଟା ପହିଲେ ବି ବତରାଲେ କିନି ଭାତ ଯେତେବେଲେ ଥିସି, ହେ ଭାତଟା ଦେଇଦେଲେ କିନି ଚିଲାଟା ଏକଦମ୍ ବହୁତ ଫାଇନ୍ ବନସି ପୁରା ଏକଦମ୍ ସେ। ଆଉ ଯେତ୍କି ବି ବିରି ଦାଇଲ୍ ଦେଇଥ, ଯାହା ଦିଅ, ତୁରନ୍ତ ପିସଲେ କିନି ସେ ପିଠାଟା ହେନ୍ତେ ସଫ୍ଟ ହେଇକିରି ୟା ମାନେ ଅଲଗ୍ ଟାଇପ୍ର ଟିକେ ବନସି ସେଟା ଯଦି ବାସି ରଖ୍ବେ ବୋଲେ। ଆଉ ଯଦି ବାସି ବି ନି ରଖିଥିବେ ଆଉ ପିଠଉକେ ଯଦି ଭାତ ଦେଇକରି ପିସିଦେବେ କିନି, ବିରି ଦାଏଲ୍ ଆଉ ଚାଉଲ୍ ଆଉ ଭାତ କରି, ମାନେ କ୍ୱାଣ୍ଟିଟି ଦେଖିକରି ବହୁତ ଭାତ ବି ନି ଦେବେ ବୋଲେ ବହୁତ ବଢ଼ିଆ। ଦେଖ, ମୋରଟା ଏଇଟା ମୁଇଁ କେତେବେଲେ ଏଇଟା ଭିଜେଇଥିଲି, 4, 4:30 ନୁ ଜାଦା ହେଇଥିଲା। ମୁଇଁ ଚାଉଲ୍ ବିରିଟା ବତରେଇଥିଲି। ଆଉ ଅଧା ଛୋଟ୍ ଟିଫିନ୍ ଥି ଗୁଟେ ମୋର୍ ଭାତ ଟିକେ ବଚିଥିଲା, ହେଟାକେ ଦେଇକିରି ପିସିଦେଲି। ହେଟା ଦେଇକିରି ପିସିଦେଲି ବେଲେ ଦେଖୁନ୍, ମୋର୍ ବହୁତ ସେ ପିସିଛେଁ, କେତେ ଟିକେ ବାହାର କରିଛେଁ, ମାନେ ଆଉ ଗୁଟେ ଜାଗାରେ ଆଉ ଗୁଟେ ଡେକ୍ଚିରେ ଅଛେ ପିଠଉଟା। ଆଉ ଏତ୍କିଟା ବାହାର କରିଛେଁ ଯେତ୍କି ବନାବି କହିକରି। ଆଉ ଏଇଟା ମୁଇଁ ମାନେ ଡୋସା ବନଉଛେ ଏଇଟା ମୋର୍। ଆଉ ଡୋସା ବନଉଛେ ହେଲେ ଡୋସାରେ ମୁଇଁ ଚଟନି ନା କିଛି ତାର୍ ମସଲା, ଆଲୁ ବାଲା ମସଲା ନି ବନେଇ, କାଏଁଯେ କି ମୁଁ କଡ଼ି ଯେତ୍କି ବନେଇଥିଲି, କଡ଼ି ପୁରା ବଚିଛେ, ବହୁତ ସାରା କଡ଼ି ବଚିଛେ। ବଡ଼୍ ଟିଫିନ୍ରେ ଏକ ଟିଫିନ୍ ବଚିଛେ। ଫେର୍ ସେ ମୂଲା ସବଜି ବଚିଛେ, ତ ମୂଲା ସବଜି ଛୁଆମାନେ ଖଅନ୍ତନି, କଡ଼ିଟା ଖାଏବେ। ଆଉ ଇଥିକିନି ଆଲୁର ଯେନ୍ତେ ଆମେ ସେ ମସଲା ବନାସୁଁ, ହେନ୍ତେ ବନାଲେ ବଢ଼ିଆ ଲାଗ୍ସି, ୟା ଚନା ସବଜି ମାନେ ଯେନ୍ତେ ଇ ପିଠାରେ ଖାଇଲେ। ତ ହେଟା ଗୁରା ନି ବନେଇ ମୁଇଁ, ତ ହେଥିର୍ଲାଗି ମୁଇଁ ଏତେ ଇଟାକେ ରେସିପି ନି ଦେଖେଇ, ବସ୍ ଚିଲାର ରେସିପିଟା ଦେଖେଇ ଦେଇଛେଁ କି ଏନ୍ତେ ଭାତ ଦେଇକିରି ବନାଲେ କେନ୍ତେ ବଢ଼ିଆ ବନସି କହିକିରି। ଆଉ ତୁରନ୍ତ ମାନେ କମ୍ ସେ କମ୍ ମୁଇଁ 5 ବଜେ ଭିଜେଇଥିବି ଚାଉଲଟା, ମାନେ 4:45, 5 ବଜେ, 4:30 ନୁ ଜାଦା ହେଇଥିଲାନ। ଆଉ ମୁଇଁ 6 ବଜକେ, 6:30 ବଜକେ ପିସି ଦେଇଥିଲି।
6:30 ବଜକେ ପିସି ଦେଇଥିଲି ଆଉ ତାରପରେ ମୁଇଁ ଏଇଟା 7, 7:30 ବଜେ ଏଇଟା ବନଉଛେଁ। ଆଉ ଦେଖୁନ୍, ଚିଲା କେନ୍ତେ ସୁନ୍ଦର ବନଉଛେ। ତ ହେଥିର୍ଲାଗି ଯଦି ଭାତ ଥିବା ନା, ତ ଚିଲା ବନାବେ ବୋଲେ ତୁରନ୍ତ ବଢ଼ିଆ ଚକେଲ ବନସି। ଆଉ ଏଇଟା ଦେଖନ୍ତୁ ବନୁଛେ। ଇଥି ଯଦି ଏଖେନ୍ ଡୋସା ମସଲା ଦେଇଦେଲେ ଆଉ ଚଟନି ଟିକେ, ନଡ଼ିଆ ଚଟନି ହଉ କି ସେ ଟମାଟର ଚଟନି, ବଢ଼ିଆ ଲାଗ୍ସି ଏଇଟା। ତ ମୁଇଁ ହେଟା ପୁରା ନି କରି, କାଏଁଯେ କି ମୋର୍ ପାଖେ ଅଛେ ସେ ମାନେ ମୋର୍ କଡ଼ି ଅଛେ ବହୁତ ବୋଲେ ଫେର୍ ଛୁଆମାନେ ସସ୍ ଲଗେଇକିରି ବି ଖାଇଦେସନ୍ ଆଉ କଡ଼ିରେ ଖାଇବେ, ଦୁଧରେ ଖାଇବେ, ଯେନ୍ତି ବି ଖାଇବେ ନା, ହେଥିର୍ଲାଗି। ଆଉ ଏତ୍କିରେ ମୋର୍ ବ୍ଲଗିଂଟା ଖତମ୍ କଲି। କିଛି କଥାବାର୍ତ୍ତା ବି ଲାଗ୍ବି ଭାବୁଥିଲି, ଲେକିନ୍ ନି ଲାଗିନ। ଆଉ ରହିଲି, ନମସ୍କାର। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ ମାନେ ଏଇଟା ବ୍ଲଗିଂ ଦେଖୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ସାଙ୍ଗେ ଯୁଡ଼ି ରହିଥନ୍, ଲାଇକ୍ ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ କିଛି ନୂଆ ନୂଆ କରିକିରି ଆପଣମାନକେ ଦେଖାବି। ଆଉ ମୋର୍ ସାଙ୍ଗେ ଯେନ୍ ମାନେ ଜୁଡ଼ଲେ ଆଉ ଆଜ କାଏଲକା ଯେନ୍ମାନଙ୍କର୍ ସାଙ୍ଗେ ଯେନ୍ ମୋର୍ ବହେନ୍ ମାନେ ନାନୀ ଯିଏ ବି ଲାଗବେ, ଛୋଟ୍ ମାନେ ବହେନ୍ ଲାଗବେ, ବଡ଼୍ ମାନେ ନାନୀ ଲାଗବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗ୍ରୁପ୍ରେ ସାମିଲ ହେଲା। ଆଉ ଚାલો ସମସ୍ତେ ମିଶିକିରି ଏକ ସାଥ ମାନେ ଆଗେ ବଢ଼ୁଁ। ନମସ୍କାର, ଜୟ ଜଗନ୍ନାଥ।